ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା NTPC limited. ଆପଣ ଜାଣିଥିବେ, ଇଏ ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଣ୍ଟରପ୍ରାଇଜ୍ ଆଉ ଏଥିରେ କିଛି ପୋଷ୍ଟ ବାହାରିଛି। ଗୋଟେ ମହାରତ୍ନ କମ୍ପାନୀ ଇଏ ହେଉଛି ନ୍ୟାସନାଲ୍ ଥର୍ମାଲ୍ ପାୱାର କର୍ପୋରେସନ୍। ଏଥିରେ ପୋଷ୍ଟ ବାହାରିଛି, ଇଞ୍ଜିନିୟରିଂ ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ପୋଷ୍ଟ ବାହାରିଛି। ତ କେମିତି କ'ଣ ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲେରୀ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଦୟାକରି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି NTPCର ପୋଷ୍ଟ ବାହାରିଛି। ଯଦି ମୁଁ କଥା ହେବି, ଇଏ ହେଉଛି ଇଞ୍ଜିନିୟରିଂ ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ପୋଷ୍ଟ ବାହାରିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଗେଟ୍ର ଯାହାର ସ୍କୋର କାର୍ଡ଼ ଅଛି, ସେମାନେ ହିଁ ଆପ୍ଲାଏ କରିପାରିବେ। ଆଉ ଇଏ ଦେଖନ୍ତୁ, ଇଲେକ୍ଟ୍ରିକାଲ ପାଇଁ 135ଟି ପୋଷ୍ଟ, ମେକାନିକାଲ ପାଇଁ 180ଟି, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ 50ଟି, ମାଇନିଂ ପାଇଁ 25ଟି, ସିଭିଲ୍ ପାଇଁ 50ଟି, ଏଇସବୁ ପୋଷ୍ଟ ବାହାରିଛି। ଏତିକି ଏତିକି କ୍ୟାଣ୍ଡିଡେଟ୍ର ପୋଷ୍ଟ ବାହାରିଛି। କ୍ୱାଲିଫିକେସନ୍ ଯଦି କଥା ହେବା, ଯେଉଁ କ୍ୟାଣ୍ଡିଡେଟ୍ ତାଙ୍କର ଡିଗ୍ରୀ ସମୟରେ 65% କିମ୍ବା ତାଠୁ ଅଧିକ ରଖିଛନ୍ତି। ଯଦି ଲେସ୍ ଦାନ୍ 65 ରଖୁଛନ୍ତି, ସେ ଏଲିଜିବୁଲ୍ ହେଇପାରିବେ ନାହିଁ। ମାତ୍ର ଯଦି 65 କିମ୍ବା ତାଠୁ ଅଧିକ ପରସେଣ୍ଟ ରଖୁଛନ୍ତି, ଆଉ ଯଦି reservation category SC, ST, physical handicap ହେଲେ ଯଦି 55% ବି ରଖୁଛନ୍ତି ଏବଂ ତାଙ୍କର ଯଦି ଗେଟ୍ର ସ୍କୋର କାର୍ଡ଼ ଅଛି, ଦେନ୍ ସେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ ଗେଟ୍ର ସ୍କୋର କାର୍ଡ଼ ଡିଟେଲ୍ ଯଦି କଥା ହେବା, ଦେଖନ୍ତୁ, ଏଇସବୁ ଯଦି ଆପଣ ଡିସିପ୍ଲିନ୍ରୁ ଆସୁଛନ୍ତି, ଇଲେକ୍ଟ୍ରିକାଲ ଇଞ୍ଜିନିୟର ହେଲେ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ହେଲେ, electrical and electronics, electrical, ଏଇସବୁ ଯଦି ଆସୁଛନ୍ତି, ପଢ଼ିଛନ୍ତି ଆପଣଙ୍କ ଡିଗ୍ରୀ ସମୟରେ, ମେକାନିକାଲ ଇଞ୍ଜିନିୟରିଂ ଯଦି ଏଇସବୁ ଆପଣଙ୍କର ଡିଗ୍ରୀ ସମୟରେ ଏଇସବୁ ଡିସିପ୍ଲିନ୍ ପଢ଼ିଛନ୍ତି, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ଯଦି କଥା ହେବା, ଏଇସବୁ ଡିସିପ୍ଲିନ୍, ସିଭିଲ୍ ଇଞ୍ଜିନିୟରିଂ ଏଇସବୁ ଡିସିପ୍ଲିନ୍, ମାଇନିଂ ଇଞ୍ଜିନିୟରିଂ ଏଇସବୁ ଡିସିପ୍ଲିନ୍ ଯଦି ଆପଣ ବିଲଙ୍ଗସ୍ କରୁଛନ୍ତି, ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ଯଦି କଥା ହେବା, ଅପ୍ ଟୁ 27 ଇୟର୍ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତାପରେ ଯାହା ରିଲାକ୍ସେସନ୍ ଅଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ରିଜର୍ଭେସନ୍ କାଟାଗୋରୀ ପାଇଁ, ଆପଣ ସେ ଏଜ୍ ମଧ୍ୟ ରିଲାକ୍ସେସନ୍ ଆପଣ ଆଭେଲ୍ କରିପାରିବେ। ଯାହାର ଗେଟ୍ର ସ୍କୋର କାର୍ଡ଼ 2024ର ସ୍କୋର କାର୍ଡ଼ ଅଛି, ସେମାନେ ହିଁ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଇଏ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଯଦି କଥା ହେବା, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ ଇଇର ସ୍କୋର କାର୍ଡ଼ ପେପର କୋଡ଼୍ ଥିବା ଦରକାର, ମେକାନିକାଲ ଇଞ୍ଜିନିୟରିଂ ପାଇଁ ME, electronics and communication engineering ପାଇଁ EC, instrumentation engineering ପାଇଁ IN, civil engineering ପାଇଁ CE, mining engineering ପାଇଁ MN, ଏଇସବୁ ପେପର କୋଡ଼୍ ଥିବା ଦରକାର ଗେଟ୍ର ସ୍କୋର କାର୍ଡ଼। ତାପରେ ଯଦି କଥା ହେବା, ପର୍ଟିକୁଲାର ଭ୍ୟାକେନ୍ସି ମଧ୍ୟ କାଟାଗୋରୀ ୱାଇଜ୍ ଅଛି। ଇଲେକ୍ଟ୍ରିକାଲ ହେଲେ ଟୋଟାଲ୍ 135ଟି, UR ପାଇଁ 85, EW 12ଟି, OBC 8ଟି, 22ଟି SC, 8ଟି ST। Mechanical ସେଇଭଳି କଥା ହେବ, 180ଟି, ସେଥିରୁ 96ଟି ହେଉଛି UR, 13ଟି ହେଉଛି EWS, 22ଟି ହେଉଛି OBC, 34ଟି SC, 15ଟି ST। ତାପରେ ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟେସନ୍ ଯଦି କଥା ହେବା, ଏଥିରେ ଟୋଟାଲ୍ 85, 35ଟି UR, 8ଟି EWS, 27ଟି OBC, 15ଟି SC। ତାପରେ ସିଭିଲ୍ ଯଦି କଥା ହେବା, ଟୋଟାଲ୍ 50ଟି ପୋଷ୍ଟ ଅଛି। ଏଥିରେ UR ପାଇଁ 25ଟି, 3ଟି OBC ପାଇଁ, STରେ 16ଟି, 6ଟି STରେ। ମାଇନିଂ ଯଦି କଥା ହେବା, ଏଥିରେ ଟୋଟାଲ୍ 25ଟି, ସେଥିରେ 13ଟି ହେଉଛି UR, 3ଟି OBC, 5ଟି SC, 4ଟି ST। ଏଇସବୁ କାଟାଗୋରୀ ୱାଇଜ୍ ଅଲଗା ଅଲଗା ପୋଷ୍ଟ ବାହାରିଛି। ଆପଣ ଅଧିକା ଇନଫର୍ମେସନ୍ ପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ଟେଲିଗ୍ରାମ ଚ୍ୟାନେଲକୁ ଫଲୋ କରନ୍ତୁ। ଏଥିରେ ମୁଁ ୟାର PDF file ଦେଇଦେଇଛି। ଆପଣ ଡିଟେଲ୍ ଯାହା କିଛି ଅଛି ଆପଣ ପଢ଼ିପାରିବେ। ଇନକେସ୍ ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫିଜିକାଲ୍ ଡିଜେବଲ୍ ପର୍ସନ୍ ଅଛନ୍ତି, ଏଇସବୁ ଯଦି କିଛି ଫିଜିକାଲ୍ ଡିଜେବଲ୍ ପର୍ସନ୍ କାଟାଗୋରୀ ଆସୁଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ହେଇପାରିବେ। ତାଙ୍କର ପରସେଣ୍ଟେଜ୍ ଗୋଟେ ରହୁଛି ଫିଜିକାଲ୍ ଡିଜେବଲ୍ ପରସେଣ୍ଟ, ଯାହାକି equal to greater than 40%। ଯଦି 40% କିମ୍ବା ତାଠୁ ଅଧିକ ରହୁଛି, ତେବେ ସେ physical disable person category apply କରିପାରିବେ। ସାଲାରୀ ଯଦି କଥା ହେବା, ଦେଖନ୍ତୁ, ପେ ସ୍କେଲ୍ ଆପଣ 40,000, 1,40,000 ବେସିକ୍ ପେ। ଆପଣଙ୍କୁ E1 ଗ୍ରେଡ଼୍ରେ ପୋଷ୍ଟିଂ ହେବ। 40,000 ପର ମନ୍ଥ ହିସାବରେ ଆପଣଙ୍କୁ ସାଲାରୀ ଦିଆଯିବ। ତା ସହିତ ଏକ୍ସଟ୍ରା ଆଲାଉନ୍ସ ଯଦି କଥା ହେବା, ଯାହା କିଛି DA, ଯାହା କିଛି ଏକ୍ସଟ୍ରା ବେନିଫିଟ୍, ଯାହା କିଛି ପର୍କସ୍ ଅଛି, ସେଇ ସବୁ ଜିନିଷ ଆପଣ ଯାହା କିଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଆପଣ ସବୁ ବେନିଫିଟ୍ ଆଭେଲ୍ କରିପାରିବେ। ପ୍ଲେସମେଣ୍ଟ ଯଦି କଥା ହେବା, ଦେଖନ୍ତୁ, ଆପଣ ୱାନ୍ ଇୟର୍ ଟ୍ରେନିଂ ରହିବ। ତାପରେ ଆପଣଙ୍କର NTPCର ଯାହା କିଛି ପ୍ରୋଜେକ୍ଟ ଅଛି, ଷ୍ଟେସନ୍ ଅଛି, ସବସିଡାଇଜ୍ ଅଛି, ଜଏଣ୍ଟ ଭେଞ୍ଚର କମ୍ପାନୀ, ଯାହା କିଛି ଯେଉଁଠି ଅଛି, ଆପଣ ସେଇ ସବୁ ଜାଗାରେ ଆପଣଙ୍କୁ ପୋଷ୍ଟିଂ କରାଯିବ। ମୁଁ ଯେମିତି କହିଥିଲି, ରିଲାକ୍ସେସନ୍ ଆପଣ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଆପଣ ରିଲାକ୍ସେସନ୍ ଆପଣ ପାଇପାରିବେ, ଯଦି ଆପଣ ଯେକୌଣସି ରିଜର୍ଭେସନ୍ କାଟାଗୋରୀ ଆସୁଛନ୍ତି। ତାପରେ ଯଦି କଥା ହେବା, ଦେଖନ୍ତୁ, ଏଥିରେ ଆପଣଙ୍କର ସର୍ଭିସ୍ ବଣ୍ଡ ଗୋଟେ ରହୁଛି। ତ ଏଥିରେ ଆପଣଙ୍କ ସର୍ଭିସ୍ ବଣ୍ଡ ବାବଦକୁ ଟୋଟାଲ୍ 5 ଲାକ୍ସ ଯଦି କଥା ହେବା ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ, 2.5 ଲାକ୍ସ ଯଦି କଥା ହେବା ରିଜର୍ଭେସନ୍ କାଟାଗୋରୀ ପାଇଁ। ଏଇସବୁ 3 ଇୟର୍ ପର୍ଯ୍ୟନ୍ତ ଆପଣଙ୍କର ସର୍ଭିସ୍ ବଣ୍ଡ ବାବଦକୁ ଏତିକି ଟଙ୍କା ଡିଡକ୍ଟ ହେବ, ଯାହାକି ଆପଣଙ୍କର 3 ଇୟର୍ ପରେ ଆପଣଙ୍କୁ ରିଟର୍ଣ୍ଣ ମିଳିଯିବ। ହେଲ୍ଥ ଯଦି କଥା ହେବା, ଆପଣଙ୍କ ହେଲ୍ଥ ଚେକଅପ୍ ମଧ୍ୟ କରାଯିବ NTPC medical board officer ଦ୍ୱାରା। ଯଦି ଆପଣ ମେଡ଼ିକାଲ ଫିଟ୍ ରହୁଛନ୍ତି, ମେଣ୍ଟାଲି ଫିଜିକାଲି ଫିଟ୍ ରହୁଛନ୍ତି, ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ ଏଇ ପୋଷ୍ଟ ପାଇଁ। How to apply ଯଦି କଥା ହେବା, ଦେଖନ୍ତୁ, ଆପଣ ଅନଲାଇନ୍ ମେଥଡ଼ରେ ଆପ୍ଲାଏ କରିପାରିବେ। ଆପଣ ୟାର ଅଫିସିଆଲ୍ ସାଇଟ୍ ଯଦି କଥା ହେବା, ଯାହା ଅଲରେଡ଼ି ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି, careers.ntpc.co.in କିମ୍ବା ଅଥବା ntpc.co.inକୁ ଯାଇ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଆଉ ଟୋଟାଲ୍ ମୁଁ ଡେସ୍କ୍ରିପ୍ସନ୍ ୟାର ଅଫିସିଆଲ୍ ସାଇଟ୍, ୟାର PDF total ମୁଁ ମେନସନ୍ କରିଦେଇଛି।
ଆଉ ଏଥିରେ ଆପ୍ଲିକେସନ୍ ଫି ବାବଦକୁ ମଧ୍ୟ ଆପଣଙ୍କୁ ପେମେଣ୍ଟ କରିବାର ଅଛି। ₹300 ପେମେଣ୍ଟ କରିନେବାର ଅଛି। ଆଉ ସେଇ ଆପ୍ଲିକେସନ୍ ଫି ଆପଣ ଏଥିରେ ଆକାଉଣ୍ଟ ନମ୍ବର ମଧ୍ୟ ଅଛି କିମ୍ବା ଆପଣ ଅନଲାଇନ୍ ମେଥଡ଼ରେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଥ୍ରୋରେ ମଧ୍ୟ ପେମେଣ୍ଟ କରିପାରିବେ। ଡକୁମେଣ୍ଟ କ'ଣ କ'ଣ ଅପଲୋଡ଼ କରିବା, ସେଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର 10th certificate, ଯାହାକି ଡେଟ୍ ଅଫ୍ ବାର୍ଥ ସେଇଥିରୁ କନସିଡ଼ର କରାଯିବ, ଆପଣଙ୍କର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଆପଣଙ୍କର ଗେଟ୍ର ସ୍କୋର୍ କାର୍ଡ଼, ଆପଣ ଇଞ୍ଜିନିୟର ଡିଗ୍ରୀ ଯାହା କିଛି ପ୍ରୋଭିଜନାଲ୍ ଫାଇନାଲ୍ ମାର୍କସିଟ୍, ଆପଣ ଫାଇନାଲ୍ ଇୟର୍ର ଯାହା କିଛି marksheet, total percentage semester wise, ଏଇସବୁ ଜିନିଷ, ଆପଣଙ୍କର ଯଦି କାଷ୍ଟ ସାର୍ଟିଫିକେଟ୍ ଯଦି କିଛି, ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ଅପଲୋଡ଼ କରିବାର ଅଛି ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି। ଅନଲାଇନ୍ ଆପ୍ଲାଏ ପରେ ଆପଣ ପେମେଣ୍ଟ କରିନେବାର ଅଛି। ଦେନ୍ ଆପଣ ତାକୁ ସବମିସନ୍ କରିପାରିବେ। ମନେ ରଖନ୍ତୁ, ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ, ପ୍ରିଣ୍ଟ ଆଉଟ୍ କପି ବାହାରିବ। ସେଇ କପିକୁ ଆପଣଙ୍କୁ ଦାୟିତ୍ୱରେ ରଖିବାର ଅଛି। ଯେତେବେଳେ ଆପଣ ଜଏନିଂ କରିବେ, ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ କପି ସେତେବେଳେ ହିଁ ଆପଣଙ୍କର କାମରେ ଆସିବ। ଏଇ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି 28 ତାରିଖରୁ ଷ୍ଟାର୍ଟ ହେଇସାରିଲାଣି। ଜାନୁଆରୀ ମାସ 28ରୁ ଷ୍ଟାର୍ଟ ହେଲାଣି, ଯାହାକି ଫେବୃଆରୀର 11 ତାରିଖ ପର୍ଯ୍ୟନ୍ତ ରହିବ। ତା ପୂର୍ବରୁ ଆପଣ ଆପ୍ଲାଇ କରିନେବାର ଅଛି। ସେଥିପାଇଁ ଆପଣ ପ୍ରଥମେ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ୟାର PDF ଫାଇଲ୍କୁ ଡାଉନଲୋଡ଼ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲକୁ ଯାଇ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ NTPCର ଇଏ ହେଉଛି ଇଞ୍ଜିନିୟରିଂ ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ପୋଷ୍ଟ ବାହାରିଛି, ଯାହାର ଯେଉଁ କ୍ୟାଣ୍ଡିଡେଟ୍ର ଗେଟ୍ ସ୍କୋର କାର୍ଡ଼ ଅଛି, ସେମାନେ ହିଁ ଆପ୍ଲାଇ କରିପାରିବେ। ଗୁଡ଼ାଏ ପୋଷ୍ଟ ବାହାରିଛି, ବିଭିନ୍ନ ପ୍ରକାର ଡିସିପ୍ଲିନ୍ରୁ ପୋଷ୍ଟ ବାହାରିଛି। ଯଦି ଆପଣ ଏଇସବୁ ଡିସିପ୍ଲିନ୍ରୁ ବିଲଙ୍ଗସ୍ କରୁଛନ୍ତି, ଆପଣ ଆପ୍ଲାଇ କରନ୍ତୁ। ସାଲାରୀ ମଧ୍ୟ ଭଲ ଅଛି। ଅଧିକା ଇନଫର୍ମେସନ୍ ପାଇଁ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, ଯାହା ଅଲରେଡ଼ି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ କିଛି ଏଇଭଳିଆ କିଛି ନୂଆ ନୂଆ ରିକ୍ରୁଟମେଣ୍ଟ, ନୂଆ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।